ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ପିଙ୍କି ଛକଠାରେ ଦଶପଲ୍ଲା ବିଜେପି ପକ୍ଷରୁ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ କୁମାରଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଜେପିର କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ବତନ ବିଧାୟକ ପ୍ରାର୍ଥୀ ମନୋଜ ବେହେରା, ଯୁବ ତୁଙ୍ଗ ନେତା ରବୀନ୍ଦ୍ର ସେଠୀ, ସ୍ୱାଭିମାନ ମଞ୍ଚର ଆବାହକ ପ୍ରଦୋଷ କୁମାର ଜେନା, ପୋଖରୀ ଗୋଛା ସମିତି ସଭ୍ୟ ବାପୁଜୀ ସାହୁ, ଶିମିଳିପାଳ ସରପଞ୍ଚ ସଞ୍ଜୟ ପଟ୍ଟନାୟକ ସହିତ ବହୁ ବରିଷ୍ଠ ବିଜେପି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ କନ୍ଧମାଳ ସାଂସଦ ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ଫୁଲବାଣୀରୁ ଫେରିବା ସମୟରେ ଦଶପଲ୍ଲା ପିଙ୍କି ଛକ ନିକଟରେ ସମ୍ବର୍ଦ୍ଧନା କରିବା ସହ ଏକ ବାଇକ୍ ପଟୁଆରରେ ମହାବୀର ଆଶୀର୍ବାଦ ନେଇ ଭିକ୍ଷା କରିବା ନିମନ୍ତେ ଯାଇଥିବା ବେଳେ ଓ ପରେ ଗୋବିନ୍ଦ ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।